ଭୁବନେଶ୍ୱରରୁ ଗିରଫ ହେଲା ବାଉନ୍ସର ଗ୍ୟାଙ୍ଗ। ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୋଲିସ ନଜରରେ ଯେଉଁମାନେ ଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି। ବାଉନ୍ସର ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ ହୋଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଲ୍ଡରକୁ ଜାଗା ପୋଜିସନ ଦେବାକୁ ଏମାନେ ଯାଇଥିଲେ। ମାଷ୍ଟର ମାଇଣ୍ଡ ପଦିଆ ସାହୁ ସହ 4 ସହଯୋଗୀ ଗିରଫ ହୋଇଥିବା ନେଇ ଜଣାପଡ଼ୁଛି। ମୋଟ ଏମାନଙ୍କ ଭିତରୁ 5 ଜଣ ଗିରଫ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏହି ଘଟଣାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଡିସିପି ଏନେଇ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ଯେ ଏହି ବାଉନ୍ସର ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ କେମିତି ଗିରଫ କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ ଥିବା ମାଷ୍ଟର ମାଇଣ୍ଡ ମଧ୍ୟ ଗିରଫ ହୋଇଛି। ତେବେ ଜଣେ ବିଲ୍ଡରକୁ ଏମାନେ ପୋଜିସନ ଦେବାକୁ, ଜାଗା ପୋଜିସନ ଦେବାକୁ ଯାଇଥିଲେ, ଠିକ୍ ସେହି ସମୟରେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାଉନ୍ସର ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି, ତେବେ ଡିସିପିଙ୍କର ଆଉ ଏନେଇ ଅଧିକ ସୂଚନା କ'ଣ ରହୁଛି ବାବଦରେ?
ଦେଖନ୍ତୁ, ଡମଣା ଅଞ୍ଚଳରେ ଜଣେ ବିଲ୍ଡରଙ୍କ ଜାଗା ପ୍ରଦର୍ଶନକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି। ଗତ 2 ତାରିଖ ଦିନ ଜଣେ ବିଲ୍ଡର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ବ୍ୟକ୍ତି ଆସିକି ହଠାତ୍ ମାଡ଼ ମାରିଥିଲେ, ଘର ଭିତରୁ ବାହାର କରିଦେଇଥିଲେ, ତା ତଣ୍ଟି ଚିପି ଦେଇଥିଲେ ଏବଂ ତାଙ୍କୁ ସେ ଜାଗା ଖାଲି କରିବା ପାଇଁ କହିଥିଲେ। ଏବଂ କିଛି ବ୍ୟକ୍ତି ବିଶେଷକୁ ଏ ନେଇକି ମଧ୍ୟ ଡାକି ପଚରା ଉଚରା କରାଯାଇଥିଲା ଏବଂ ଯେତେବେଳେ ଜଣଙ୍କୁ ପଚରା ଉଚରା କରାଗଲା, ସେ ପାଖାପାଖି ଆହୁରି 4 ଜଣଙ୍କ ନାଁ କହିଥିଲା। ତେବେ ପୁରା ଘଟଣାରେ କାହା କାହାର ଇନଭଲଭମେଣ୍ଟ ରହିଛି, ଯେତେବେଳେ ପୁଲିସ ତଦନ୍ତ କଲା ଜଣା ପଡିଲା ଯେ ଜଣଙ୍କ ଜାଗା ପ୍ରଦର୍ଶନକୁ ନେଇକି ଏ ଘଟଣାଟି ଘଟିଛି। ତ ପ୍ରଥମେ ଯୋଉ କୁହାଯାଉଛି ପଦିଆ ସାହୁ ଏବଂ ତାଙ୍କର ସହଯୋଗୀ ମାନେ ଏ ଘଟଣା ଘଟେଇଥିଲେ ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯାହାକି କୁହାଯାଉଛି 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯୋଉମାନେ କି ବାଉନ୍ସର କାମ କରନ୍ତି, ଏବଂ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁ ଅପରାଧିକ ମାମଲା ମଧ୍ୟ ରହିଥିବା କଥା କୁହାଯାଉଛି। ତେବେ ଯୋଉଭଳି ଭାବରେ ଆପଣ ଦେଖିବେ, ଗତକାଲିର ଯୋଉ ଘଟଣା ଘଟିଥିଲା ଏୟାରପୋର୍ଟ ଛକରେ, ଯେମିତି 8 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କେମିତି କି ନିଜର ଭାଇଗିରି କରିବା ପାଇଁ କି ଯାଉଥିଲେ ସେଇ ସମୟରେ ଗିରଫ କରାଯାଇଥିଲା। ପୋଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡରେ ରହିଛି। ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ ବା ଆଇନର ଉର୍ଦ୍ଧ୍ୱରେ କିଏ ନାହାନ୍ତି, ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନିଅନ୍ତି, କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବନ୍ଧାଯିବ ଏବଂ ଜେଲ ପଠାଯିବ। ତ ଏଇଭଳି ଭାବରେ ଯଦି ଡମଣା ପାଖରେ ଯୋଉ ଘଟଣାଟି ଘଟିଛି, ଗୋଟେ ଜାଗା ପଜେସନକୁ ନେଇକି ଯେତେବେଳେ ଗଣ୍ଡଗୋଳ ହେଇଛି, ଏହା ଗୋଟେ ଉଗ୍ର ରୂପ ନେଇଛି। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଛନ୍ତି ଏବଂ ରାସ୍ତା ଜାଗାକୁ କେମିତି ରାସ୍ତା ତିଆରି କରାଯିବ ସେଥିପାଇଁ ଜଣେ ଘର ଭିତରେ ବନ୍ଦ କରି ରଖିଛନ୍ତି। ଏବଂ ତାଙ୍କର ଅଭିଯୋଗ ଯେ 5 ଜଣ ଆସି ତାଙ୍କଠାରୁ ସଶସ୍ତ୍ର ଡକାୟତି ମଧ୍ୟ କରିଛନ୍ତି, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି, ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ କରି କୋର୍ଟ ଚାଲାଣ କରିଛି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ କହୁଥିଲେ ଯେ ଯେଉଁ ବିଲ୍ଡର ରହିଛନ୍ତି କେମିତି ଜାଗା ପୋଜିସନକୁ ନେଇ ବଚସା ଉଗ୍ର ରୂପ ନେଇଥିଲା ଏବଂ ଏମାନେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ଏହି ଘଟଣାରେ ପୋଲିସ ଏହି ବାଉନ୍ସର ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।